କକୁସ୍ଥଙ୍କର ରାଜ୍ୟଲାଭ ଇନ୍ଦ୍ର କର୍ତ୍ତୃତ୍ୱ କକୁସ୍ଥଙ୍କର ବାହକ। ବ୍ୟାସଦେବ କହିଲେ ଶୁଣ ହେ ନୃପତି, ଏକ ଦିନେ ସେ ବୀର ଇକ୍ଷୁଙ୍କ ନୃପତି। ଶ୍ରଦ୍ଧାଭରେ ଅଷ୍ଟକ ଶ୍ରଦ୍ଧା ସକାଶେ ବିକୁକ୍ଷି କୁମାରଙ୍କୁ ଦେଖି ସେ ଆଦେଶେ, ଯାଅ ଏବେ ବନକୁ ଶ୍ରଦ୍ଧାରେ ହେତୁରେ, ପବିତ୍ର ମାଂସ ଆଣ ସଦା ସତ୍ୱରେ। ନୃପଙ୍କର ଏ ଆଦେଶ ଆଣିବାରେ କହିଣ, ଅସ୍ତ୍ରଶସ୍ତ୍ର ହସ୍ତରେ ଗଲେ ଘୋର ବନ। ବରାହ ମୃଗଗଣ ହରିଣ ଶଶାଙ୍କୁ ସଂହାର କରି କଲେ କରି ଶର ଆଘାତକୁ। ପରିଶ୍ରାନ୍ତ ହେବାର କ୍ଷୁଧା ବାଧା ହେଲା, ଅଷ୍ଟାକ ବୋଲିବାରେ କଥା ପାଶୋରିଲା। ବନ ମଧ୍ୟେ ଗୋଟିଏ ଶଶଙ୍କାକୁ ଖାଇ ବାପାଙ୍କୁ ଶେଷରେ ମାଂସ ପ୍ରଦାନିଲେ ନେଇ। ପ୍ରକ୍ଷଣ କରିବାକୁ ସେ ମାଂସ ଆଣିଲେ, ମୁନିଶ୍ରେଷ୍ଠ ବଶିଷ୍ଠ ଗୁରୁ ତା ଜାଣିଲେ। ଭୋଜନ ଅବଶେଷରେ ସଦାରେ ଅଯୋଗ୍ୟ ଜାଣି ନ ଜଣାଇଲେ ଇକ୍ଷୁଙ୍କୁ ଆଗେ। ଭୋଜନ ଅବଶିଷ୍ଟ ଦ୍ରବ୍ୟ ଯାହା ଜାଣେ, ଶ୍ରଦ୍ଧା ହେତୁ ପ୍ରକ୍ଷଣ ନୁହେଁ ନରରାଣ। ଶ୍ରଦ୍ଧା ଏ ନିୟମ ଏଇ ପାକ କଲେ ଅପରାଧ ଘଟିବ ଜାଣିଥାଏ ଭଲେ। ଗୁରୁଙ୍କର ଏ ଗିରି ଶୁଣିନ ଭୂପତି, ସନ୍ତତି ପ୍ରତି ହେଲେ ଅତି କୋପମତି। ସଦା ହେଲା ନିଷ୍ଫଳ ବୋଲି ନ ଜାଣିଲେ, ପୁତ୍ରକୁ ନିଜର ରାଜ୍ୟୁ ଦୂର କରିଦେଲେ। ସଦେହି ଶଶ ଖାଇ ଦେବାରେ ସେ ପୁତ୍ର ଶଶାଦ ନାମେ ହେଲେ ଜଗତ ବିଖ୍ୟାତ। ବାପାଙ୍କର କୋପ ଶାପେ ସବ ଶଶଦ ଜାଣ, ସମସ୍ତଙ୍କୁ ସମୀପକୁ ପାଇଣ ଅମାନ୍ୟ। ଅରଣ୍ୟରେ ଯାଇ ବନ୍ୟ ଫଳମୂଳ ଖାଇ କରି ଚର୍ମଧାରଣ ରହିଲେ ସେ ଜି। ଏମନ୍ତେ କେତେ କାଳ ଅନ୍ତ ବାପାଙ୍କର ମୃତ୍ୟୁ ପରେ ଶଶାଦ ହେଲେ ଅଧୀଶ୍ୱର। ସେ ମହାତ୍ମା ହୋଇଣ ଅଯୋଧ୍ୟାଧିପତି। ସୁରୟୁ ତଟେ ଯାଗ କଲେ ସମାପତି। କାକୁସ୍ଥ ନାମରେ ଏହାଙ୍କର ହେଲା ପୁତ୍ର, ଏକ ମହାତ୍ମା ଅଟନ୍ତି ଜଗତ ବିଦିତ। ବୋଲାଇଲେ ଏ ଇନ୍ଦ୍ର ବାହା ପୁରପୁଞ୍ଜୟ, ଏ କାକୁସ୍ଥ ରାଜ୍ୟଟି ଆହେ ଜନ୍ମଜୟ। ନରବର କହିଲେ ବ୍ୟାସ ମହାଶୟ, ତାହାଙ୍କର ନାମ ଭେଦ କରିଣ କହି। କି କାର୍ଯ୍ୟ ସେ କରିଲେ ନାମାନ୍ତର ହେଲା, କଥାକ ମୂଳ କଥା ସନ୍ଦେହ ଲାଗିଲା। ବ୍ୟାସଦେବ କହିଲେ ଶୁଣ ହେ ବିଧିରେ, ନରବର ଶଶାଦ ସ୍ୱର୍ଗ ଗଲା ପରେ ଧର୍ମବିଦ କାକୁସ୍ଥ ରାଜା ବାହୁବଳେ ପିତୃ ପିତାମହଙ୍କ ସାମ୍ରାଜ୍ୟ ପାଳିଲେ। ଏ କାଳରେ ସବୁ ଅସୁର ସୁର ନିକରରେ ପରାଜୟ ଲଭିଣ ମହାରବରେ। ତ୍ରିଲୋକ ଅଧିପତି ବିଷ୍ଣୁଙ୍କ ଚରଣେ ଶରଣାପନ୍ନ ହେଲେ ବିପଦୁ ତାରଣେ। ସର୍ବଜ୍ଞ ସନାତନ ସୁରଙ୍କୁ ଅନାଇ କହିଲେ ସୁରଗଣ ତୁମ୍ଭେମାନେ ଯାଇ ଶଶାଦ ରାଜପୁତ୍ର କାକୁସ୍ଥ ରାଜାଙ୍କୁ ପ୍ରାର୍ଥନା କର ପାଶ୍ମିଗ୍ରାହ ହେବାକୁ। ସେ କାକୁସ୍ଥ ମହାତ୍ମା ମହାଧନୁର୍ଦ୍ଧର, ସମରେ ଅସୁରଙ୍କୁ କରିବେ ସଂହାର। ଶ୍ରୀଦେବୀ ଭଗବତୀ ମହାଶକ୍ତିଙ୍କର ପ୍ରସାଦରୁ ଅତୁଲ୍ୟ ସାମର୍ଥ୍ୟ ତାହାଙ୍କର। ବ୍ୟାସଦେବ କହିଲେ ଆହେ ଜନ୍ମଜୟ, ହରିଙ୍କର ଏ ଗିରି ଶୁଣି ହରି ହୟ। ଅଯୋଧ୍ୟାରେ ମିଳିଲେ କାକୁସ୍ଥ ପାଶରେ, ସୁରଙ୍କ ସମାଗତ ଦେଖି ରାଜା ଅଧୀରେ। ଏକ ମନେ ଧର୍ମ ଅନୁସାରେ ପୂଜା କରି ଆଗମନ କାରଣ ପୁଛିଲେ ପରି। ଆହେ କି ସତ ମୋର କେଡ଼େ ଭାଗ୍ୟ ଥିଲା, ଯାହା ମୋର ଗୃହେ ଦେବ ପଦାବଜ ପଡ଼ିଲା। ସୁଦର୍ଶନ ଦେଇଣ କଲ ମୋତେ ଧନ୍ୟ, ଆଜି ମୋର ସଫଳ ପବିତ୍ର ଜୀବନ। ଆହେ ସୁର ନିକର କର କେଉଁ ଆଜ୍ଞା, ତାହା ମୁଁ ପାଳିବି ନ କରି ଅବଜ୍ଞା। ନରବର ହେଉ ବା ହେଉ ଅସୁରଙ୍କର, ଅସାଧ୍ୟ ମହାକାର୍ଯ୍ୟ ମୁଁ ସାଧ୍ୟେ ସତ୍ୱର। ଦେବଗଣ କହିଲେ ଆହେ ଧରାଧାବ, ଆପଣ ସୁରଙ୍କର ସହାୟ ହୋଇବ। ଯେ ଅସୁରମାନଙ୍କୁ ନ ଜାଣନ୍ତି ସୁରେ, ସେ ଦୁର୍ଜୟ ଦୈତ୍ୟଙ୍କୁ ଜିଣିବ ସମରେ। ଆପଣ ଶଚୀପତିଙ୍କର ସଖା ହେଲ, ଏ କାର୍ଯ୍ୟ ସଂସିଦ୍ଧ ହୋଇବ ଚପଳ। ପରମ ଶକ୍ତିଙ୍କର ପ୍ରସାଦରେ ତୁମର ତ୍ରିପୁରାରେ ଅସାଧ୍ୟ କିଛି ନଥିବାର। ମଧୁକୈଟଭ ଅରି କହଇଣ ଆମ୍ଭକୁ, ପଠାଇ ଅଛନ୍ତି ତୁମ ସମୀପକୁ। ନରବର କହିଲେ ହେ ସୁର ନିକର, ବାହନ ହେଲା ମୋର ସୁର ଅଧୀଶ୍ୱର। ମୁଁ ହେବି ସୁରଙ୍କର ପାଷ୍ପିଗ୍ରାହ ସତ୍ୟ, ସୁର ହେତୁ ଅସୁର କରିବି ନିପାତ। ଇନ୍ଦ୍ରଙ୍କର ପୃଷ୍ଠରେ କଲେ ଆହରଣ, କରିବି ମୁଁ ସିନା ରଣକୁ ପ୍ରୟାଣ। ଏ ବାଣୀ ଶୁଣି ସୁରେ କହିଲେ ଇନ୍ଦ୍ରଙ୍କୁ, କରିବାରେ ଉଚିତ ବିଚିତ୍ର କାର୍ଯ୍ୟକୁ। ଆପଣ ଲଜ୍ଜାଟିକି ଦୂର ପରିହରି, ହୁଏ ନରେନ୍ଦ୍ରଙ୍କୁ ବାହନ ହେ ହରି। ସେ କାଳରେ ଦେବରାଜ ମହାଲଜ୍ଜା ଲଭି, ବିଚାରିଲେ ପଠାଉଛନ୍ତି ହରି ଭାବି। ଶଙ୍କରକୁ ବୃଷଭ ରହିଥିବା ପରି, ପ୍ରକାଣ୍ଡ ସୁବୃଷଭ ମୂର୍ତ୍ତିକି ଧରି। ତାହା ଦେଖି ନାରାୟଣ କରି ଆହରଣ, ସମର ପ୍ରାଙ୍ଗଣକୁ କରିଲେ ପ୍ରଣାମ ପ୍ରଣୟ। ବୃଷରୂପୀ ଇନ୍ଦ୍ର କୁଦେ ଥିବାରୁ କାକୁସ୍ଥ ବୋଲି ନାମେ ହେଲା ସେ ହେତୁରେ। ଇନ୍ଦ୍ର ତାଙ୍କୁ ବହନ୍ତେ ହେଲେ ଇନ୍ଦ୍ରବାହ, ଅସୁରପୁର ଜିଣି ହେଲେ ପୁରଞ୍ଜୟ। ମହାବାହୁ କାକୁସ୍ଥ ଅସୁରଙ୍କୁ ଜିଣି, ସୁରଙ୍କୁ ଦେଇ ତାହା ସମ୍ପତ୍ତି ଆଣି। ସ୍ୱର୍ଗପୁର ଯିବାକୁ ଦେଇ ଅନୁମତି, ସ୍ୱର୍ଗପୁର ଆସିଲେ ସାକେତାଧିପତି। ଏହିପରି ଦେବ ରାଜାଙ୍କର ସ୍ୱହିତରେ ରାଜର୍ଷିଙ୍କର ସାକ୍ଷାତ ଥିଲା ସହିତେ। ଏଣୁ ଏ ମହାରାଜା କାକୁସ୍ଥ ବୋଲାଇ, ବିଶେଷରେ ମହୀ ଖ୍ୟାତି ଥିଲେ ପାଇ। ତାହାଙ୍କ ବଂଶଧର ନରବରଗଣ ଧରାଧାମେ ପ୍ରସିଦ୍ଧ କାକୁସ୍ଥ ବୋଲିଣ। କାକୁସ୍ଥ ରାଜାଙ୍କର ଧର୍ମ ପତ୍ନୀଙ୍କର ଜଠରୁ ଜନ୍ମ ହେଲା କାକୁସ୍ଥ କୁମର। ସେ ମହାବଳବନ୍ତ ଭାବେ ବୋଲାଇଲେ। କାକୁସ୍ଥଙ୍କ କୁମର ପୃଥୁ ନାମେ ରହି ହେଲେ। ପରମ ଶକ୍ତିଙ୍କର ଚରଣ ସେବକ, ମହତ ବୀର୍ଯ୍ୟବନ୍ତ ସେ ପୃଥ୍ୱୀନାୟକ। ସାକ୍ଷାତ ବିଷ୍ଣୁଅଂଶ ବୋଲି ଧରା ପରେ ବିଖ୍ୟାତ ହୋଇଛନ୍ତି ନାହିଁ କେ ଅପାରେ। ପୃଥ୍ୱୀଙ୍କର ନନ୍ଦନ ବିଶ୍ୱରନ୍ଧ ହେଲା, ବିଶ୍ୱରନ୍ଧ ନନ୍ଦନ ଚନ୍ଦ୍ର ନାମେ ହେଲା। ସେ ନୃପଚନ୍ଦ୍ର ଚନ୍ଦ୍ର ସୀମନ୍ତ ବିଶେଷ ବଢ଼ାଇଲେ କ୍ରମରେ ଆପଣାର ବଂଶ। ତାହାଙ୍କର ପୁତ୍ର ହେଲା ଯୁବନାଶ ବୀର, ମହତ ବଳବନ୍ତ ତେଜସ୍ୱୀ ପ୍ରବର। ଯୁବନାଶ ନନ୍ଦନ ସାବନ୍ତ ଧାର୍ମିକ, ସାବନ୍ତୀ ନାମରେ ପୁରୀ ନିର୍ମାଣିଲେ ଏକ। ସୁନ୍ଦର ପୁରନ୍ଦର ପୁରକୁ ସେ ପୁର, ମନ୍ଦରରେ ହାସ କରି ନ କରେ ଖାତର। ମହାତ୍ମା ସାବନ୍ତକୁ ପୁତ୍ର ବୃହଦଶ, ଏହାଙ୍କର ନନ୍ଦନ କୁବଳୟସ୍ୱ। ସେ କୁବଳୟସ୍ୱ ସମୁଦାୟ ଧରା, ବରାରୋହଙ୍କଟି ଅଧୀଶ୍ୱର ପରା। ଦୁନ୍ଦୁ ନାମ ସୁରଙ୍କର ଘଟନ୍ତେ ମରଣ, ଦୁନ୍ଦୁମାର ବୋଲିଣ ଖ୍ୟାତି ହେଲା ଜାଣ। ତାହାଙ୍କର କୁମର ଅଟନ୍ତି ଦୃଢ଼ାଶ୍ୱ, ଅଖିଳ ମେଦିନୀ ହୋଇଥିଲେ ଈଶ। ତାହାଙ୍କଠାରୁ ସମ୍ଭବ ହୋଇଲା ନିକୁମ୍ଭ, ଧରା ବରାରୋହ ଅଟନ୍ତି ସେ ଧବ। ନିକୁମ୍ଭଠାରୁ ଜାତ ହେଲା ବହିଣାଶ୍ୱ, ଏହାଙ୍କର କୁମର ଅଟନ୍ତି କୁଶାଶ୍ୱ।
କୁଶାଶଙ୍କର ପୁତ୍ର ପ୍ରସେନଜିତ ନାମ। ଏ ହେଲେ ବଳଶାଳୀ।